ରାଷ୍ଟ୍ରଦୀପ ପ୍ରସାର ସମିତି ପକ୍ଷରୁ ଆଜି ନନ୍ଦପୁର ବ୍ଲକର ଥୁବାସ୍ଥିତ ନେତାଜୀ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୋଗଗୁରୁ ଶ୍ରୀଜୟ ପ୍ରଧାନ ବିଦ୍ୟାର୍ଥୀମାନଙ୍କୁ ଯୋଗ ଅଭ୍ୟାସ ଓ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ସ୍କୁଲ ପରିସରରେ ନିମ୍ବ, ବେଲ, ଅଁଳା, ଅର୍ଜୁନ, ରୁଦ୍ରାକ୍ଷ ଭଳି ଔଷଧୀୟ ବୃକ୍ଷ ସମେତ ବଉଳ, ଆମ୍ବ, କଦମ୍ବ, ଗୋଲାପଜାମ ଭଳି ବହୁତ ଉପାଦେୟ ବୃକ୍ଷ ରୋପଣ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ପଣ୍ଡା ଓ ଅନ୍ୟ ଶିକ୍ଷକମାନେ ଏଥିରେ ସହଯୋଗ କରିଥିଲେ। ରାଷ୍ଟ୍ରଦୀପ ପ୍ରସାର ସମିତିର ଉପସଭାପତି ଡକ୍ଟର ସୁରେନ୍ଦ୍ର କାହ୍ନର, ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ପୀତାମ୍ବର ସାହୁ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମିଲିଗୁଡ଼ା ସ୍ଥିତ ସୀତମ ଇଞ୍ଜିନିୟରିଂ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଚେୟାରମ୍ୟାନ ଶ୍ରୀକୃଷ୍ଣ ସିଂଙ୍କ ଆତିଥ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରଦୀପ ପ୍ରସାର ସମିତିର କାର୍ଯ୍ୟକର୍ତ୍ତା ସମେତ କଲେଜର ଅଧ୍ୟକ୍ଷ ମହେଶ୍ୱର ପାଣିଗ୍ରାହୀ ଓ ସହଯୋଗୀ ପ୍ରାଧ୍ୟାପକ, ଅଧ୍ୟାପକ ଉପସ୍ଥିତ ରହି ସହଯୋଗ କରିଥିଲେ। ସମିତିର ଏକ ମାସ ଧରି ଚାଲିଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ସମାପନ ଉତ୍ସବ ଚଳିତ ମାସ 30 ତାରିଖ ଦିନ ଦାମନଯୋଡ଼ିଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଦାମନଯୋଡ଼ିରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।